ବିଜେଡି ଗୋଟେ ଗଣତାନ୍ତ୍ରିକ ଦଳ ନୁହେଁ, ଏଇଟା ପ୍ରମାଣିତ କରିଦେଇଛି। ଗୋଟିଏ ସମ୍ପାଦକ ସମ୍ପାଦକୀୟରେ କ'ଣ ଲେଖିଲା ସେଥିପାଇଁ ପାର୍ଟି ପାଖରେ କିମ୍ବା ସରକାର ପାଖରେ ଉତ୍ତରଦାୟୀ ନୁହନ୍ତି। ତ ଆଜି ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାଙ୍କୁ କୌଣସି କାରଣ ଦର୍ଶା ନୋଟିସ୍ ନ ଦେଇ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଏଇଟା ସ୍ୱେଚ୍ଛାଚାର ମନୋବୃତ୍ତିର ପରିଚାୟକ। ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଥିରୁ ତ ଜଣାପଡ଼ିଯାଉଛି ଯେ ସେ ଯେଉଁ ସମ୍ପାଦକୀୟ ଲେଖିଥିଲେ, ବିଧାୟକ ନେତା ବଡ଼ ନା ସଚିବ ବଡ଼, ତାରି ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଅସହ୍ୟ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ। କୌଣସି ଘଟଣା ଯଦି ତାଙ୍କ ନାଁରେ ଅଭିଯୋଗ ଥିଲା, ଏତେ ଦିନ ପର୍ଯ୍ୟନ୍ତ କ'ଣ କରୁଥିଲେ? ତାପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା କଥା। କାରଣ ଦର୍ଶାଅ ନୋଟିସ୍ରେ ସେ ଉତ୍ତର ଦେବା କଥା। ଉତ୍ତରଟାକୁ ଗୋଟେ ଶୃଙ୍ଖଳା କମିଟି ତାଙ୍କର ଦଳରେ ଅଛି ନା ନାହିଁ ମୁଁ ଜାଣିନାହିଁ, ଶୃଙ୍ଖଳା କମିଟିରେ ପଡ଼ିବ, ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ହେଲା ପଦ୍ଧତି। କଥା ହେଲା, ଜଣେ ଲୋକ ଯଦି କୌଣସି ତା ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ହୁଏ, ତାକୁ ଶୋ କଜ୍ ମଗାଯାଏ। ଶୋ କଜ୍ ତାପରେ ତାର ତଦନ୍ତ କରାଯାଏ। ତଦନ୍ତ କରିକରି ଗୋଟେ ରିପୋର୍ଟ ମଗାଯାଏ। ରିପୋର୍ଟଟା ତାଙ୍କର ଶୃଙ୍ଖଳା କମିଟିରେ ପକାଯାଏ। ଶୃଙ୍ଖଳା କମିଟି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ସଭାପତି ତାକୁ ଅନୁମୋଦିତ କରନ୍ତି। ଏଇ ପଦ୍ଧତି ଆମେ ଜାଣିଛୁ। କିନ୍ତୁ ବିଜେଡି ଗୋଟେ ଭିନ୍ନ ପ୍ରକାର ଦଳ, ଗୋଟେ ସ୍ୱେଚ୍ଛାଚାରିତା ଦଳ। ଜଣେ ବ୍ୟକ୍ତିଗତ ସମ୍ପତ୍ତି ସେଇଟା ଗୋଟେ ବ୍ୟକ୍ତିଙ୍କର, ତ ସେମାନେ କ'ଣ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେଥି ଉପରେ ମୁଁ କିଛି କହିପାରିବିନି। କଥା ହେଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ମୁଁ ଆଗରୁ କହିସାରିଛି, ତାଙ୍କୁ ଯେଉଁଟା ସୁହାଉଛି ସେଇଟା କରୁଛନ୍ତି ଏବଂ ସେ କ'ଣ ଜାଣୁଛନ୍ତି କ'ଣ ନାହିଁ ମୁଁ ଜାଣିନାହିଁ। କିନ୍ତୁ ଆଜି ଶୃଙ୍ଖଳା କମିଟି ତାଙ୍କର ତ ଗୋଟେ ଦଳରେ ଥିବ, ସେ ଶୃଙ୍ଖଳା କମିଟିର ରେକମେଣ୍ଡେସନ୍ କାହିଁ? ସେ ଶୃଙ୍ଖଳା କମିଟି କ'ଣ ରିପୋର୍ଟ ଦେଇଛି? ଶୃଙ୍ଖଳା କମିଟିକୁ କଥା ଯାଇଛି ନା ନାହିଁ? ଶୃଙ୍ଖଳା କମିଟିକୁ ପଠାଯାଇଛି କି ନାହିଁ? ତାଙ୍କୁ ଶୋ କଜ୍ ମଗାଯାଇଛି ନା ନାହିଁ? ଏସବୁ କ'ଣ ଗୋଟେ ଗଣତାନ୍ତ୍ରିକ ଦଳରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ହେବା କଥା ନୁହେଁ କି?